So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ଟେନ୍ସ ରିଭିଜିଟେଡର ପାର୍ଟ ନମ୍ବର 4, ଯେଉଁଥିରେ କି ଆମେ ପାଷ୍ଟ ଟେନ୍ସ ବିଷୟରେ ଜାଣିବା। So friends, without wasting much time, quickly let's go. ତ ଆଜିର କ୍ଲାସରେ ଆମେ ପଢ଼ିବା ପାଷ୍ଟ ଟେନ୍ସ ବିଷୟରେ। ପାଷ୍ଟ ଟେନ୍ସରେ simple, past simple, past perfect, past progressive ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କୋଉଠି ୟୁଜ୍ ହୁଏ ଏବଂ ତାର ଫର୍ମୁଲାସ୍ କ'ଣ ରହିଲା, ତ ସେଇ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଓକେ, ତ ଯେଉଁ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ତଳେ ରେଡ୍ କଲର ବଟନ୍ ଅଛି, ପ୍ରେସ୍ କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ ପିଲାମାନେ, ସେମାନଙ୍କ ପାଇଁ ମୁଁ ଲିଙ୍କ ଏଇଠି ଦେଇଦେଉଛି। ଏ I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଲିଙ୍କ ତମକୁ ମିଳିଯିବ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ସିମ୍ପଲ ପାଷ୍ଟ। ତ ସିମ୍ପଲ ପାଷ୍ଟ ଆମେ କେଉଁ କ୍ଷେତ୍ରରେ ୟୁଜ୍ କରିବା, ତାକୁ ଆମେ ପ୍ରଥମେ ଜାଣିବା। It is used to denote an action in the past. Okay, କ'ଣ ବୁଝିଲ? ସିମ୍ପଲ ପାଷ୍ଟ ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ଆମେ ପାଷ୍ଟରେ କିଛି ଆକ୍ସନକୁ ଆମେ ଶୋ କରୁଛେ, ସେତେବେଳେ ଆମେ ୟୁଜ୍ କରିପାରିବା ସିମ୍ପଲ ପାଷ୍ଟ। ତ ଗୋଟେ ଉଦାହରଣ ନେବା। He left office at 5:30 PM. ସେ ନିଜର ଅଫିସ 5:30ରେ ଛାଡ଼ିଦେଲେ। ଅର୍ଥାତ୍ କ'ଣ ହେଲା? ଗୋଟେ ପାଷ୍ଟରେ ବା ଆମର ପାଷ୍ଟରେ ଗୋଟେ କାମଟି ଅଲରେଡି ସରି ସାରିଛି, ତ ସେଇ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା ସିମ୍ପଲ ପାଷ୍ଟ। ତ ସିମ୍ପଲ ପାଷ୍ଟ ଲେଖିବାର ଫର୍ମ କ'ଣ? ପ୍ରଥମେ ତ ଲେଖିବା ଆମେ ସବଜେକ୍ଟ, ତାପରେ ଲେଖିବା ଆମେ ଭର୍ବ ଟୁ, ତାପରେ ଲେଖିବା ଆମେ ଅବଜେକ୍ଟ। ତ ଯଦି ବୁଝିପାରିଲ ନାହିଁ, ଗୋଟେ ସିମ୍ପଲ ଉଦାହରଣ ମୁଁ ଦେଇଦେଉଛି, ଦେଖ। ପ୍ରଥମେ ସବଜେକ୍ଟ ରହିବ, ମନେକର ଲେଖିଲି ଆଇ। ଦେଖ ପିଲାମାନେ, V1, V2, V3। V1 ହେଉଛି ପ୍ରେଜେଣ୍ଟ, V2 ହେଉଛି ପାଷ୍ଟ, V3 ହେଉଛି ପାଷ୍ଟ ପାର୍ଟିସିପଲ। ଯେମିତିକି ଗୋ, ୱେଣ୍ଟ, ଗନ୍। ଠିକ ଅଛି? ତ ପାଷ୍ଟ ଟେନ୍ସରେ ଆମେ ୟୁଜ୍ କରିବା କ'ଣ? ଭର୍ବ ଟୁ, ଯାହାକି ୱେଣ୍ଟ। ମନେକର ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି ସେମିତି, ଇଟ୍ର କ'ଣ ହବ? ଏଟ୍ ହବ। ତ ଲେଖୁଛି ମୁଁ I ate. ଠିକ ଅଛି? ଇଏ ହେଇଗଲା ପଜିଟିଭ ସେଣ୍ଟେନ୍ସ, ଇଏ ହେଇଗଲା ପଜିଟିଭ ସେଣ୍ଟେନ୍ସ। ଯଦି ଏ ସେଣ୍ଟେନ୍ସକୁ ଆମେ ନେଗେଟିଭ କରିବାକୁ ଚାହିଁବା, ଯେମିତି ଆମେ ପ୍ରେଜେଣ୍ଟରେ ଲେଖୁଥିଲେ does not or do not use କରୁଥିଲେ, ଏଠି କେବଳ ୟୁଜ୍ ହବ did not. I did not ହେଇଯିବ ଆଉ ଏଟ୍ କ'ଣ ହେଇଯିବ? ଇଟ୍। ତ I did not eat. ଏବଂ ଯଦି ତାକୁ ଆମେ କୋଶ୍ଚିନ୍ କରିବା, ତ କ'ଣ ହେଇଯିବ? Did I eat? ତ ବହୁତ ସିମ୍ପଲ। ତ ମନେ ରଖ, ସିମ୍ପଲ ପାଷ୍ଟ ଆମେ କେତେବେଳେ ୟୁଜ୍ କରିବା? It is used to denote an action in the past. ଯେମିତିକି she lived in Delhi for 10 years. Okay, Babur founded the Mughal Empire in India. ତ ଏଇଭଳି ଭାବରେ କିଛି ଆମେ କରିପାରିବା, କିମ୍ବା ଆକୁ ଆମେ ହେବିଚୁଆଲ ଆକ୍ସନ କ୍ଷେତ୍ରରେ ବି ୟୁଜ୍ କରିପାରିବା, but habitual action must be occurred in the past. ପିଲାମାନେ, ଯେମିତି ଆମେ ସିମ୍ପଲ ପ୍ରେଜେଣ୍ଟ ପଢ଼ିଥିଲେ, ହେବିଚୁଆଲ ଆକ୍ସନ ସେଟା ପ୍ରେଜେଣ୍ଟ ରହୁଥିଲା, ଏଇଟା ହେବ ପାଷ୍ଟରେ। ତ ଗୋଟେ ଉଦାହରଣ ଦେଖିବା, ଯେମିତିକି she always carried a bag. She always carried a bag. ସେ ଆଗରୁ ଗୋଟେ ବ୍ୟାଗଟି ପକଉଥିଲା। ଯେତେବେଳେ ଥିଲା ୱାର୍ଡଟା ୟୁଜ୍ ହେଇଯାଉଛି, ସେତେବେଳେ ଆମେ ୟୁଜ୍ କରୁଛେ କ'ଣ? Past tense. ଦେଖ, କ୍ୟାରିଡ୍ ବି ଅଛି, ଜାଣିପାରୁଥିବ ପାଷ୍ଟ ଟେନ୍ସ ରହିଲା। ତ ମନେ ରଖ, ହେବିଚୁଆଲ ଆକ୍ସନ ଯେତେବେଳେ ପ୍ରେଜେଣ୍ଟରେ କିଛି କରୁଛ, ତାହେଲେ କ'ଣ ହେଇଥାନ୍ତା? She always carries a bag. ବର୍ତ୍ତମାନ କାମରେ ବା ପ୍ରେଜେଣ୍ଟରେ ହଉଛି। ଯଦି ସେଇ ହେବିଚୁଆଲ ଆକ୍ସନ ଯଦି ପାଷ୍ଟରେ ପଡ଼ିଲା, ତାହେଲେ ମଧ୍ୟ ଆମେ ୟୁଜ୍ କରିପାରିବା ସିମ୍ପଲ ପାଷ୍ଟ। I Hope ବୁଝିପାରୁଥିବ। ଯାହା ବି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ସବୁ ଡାଉଟ୍ ତମର ମୁଁ କ୍ଲିୟର କରିଦେବି, ନୋ ପ୍ରୋବ୍ଲେମ୍। ତାପରେ ଦେଖିବା ଆମେ ପାଷ୍ଟ କଣ୍ଟିନ୍ୟୁସ୍ କ'ଣ। It expresses an action going on at some time in the past. Example ଦେଖିବା। You were studying in class XI last year. ତମେ ଦେଖ, ଏଇ ମାସ ଅର୍ଥାତ୍ ଡିସେମ୍ବର ମାସ ଲାଷ୍ଟ ଇୟର ତମେ କୋଉ କ୍ଲାସରେ ପଢୁଥିଲ? ନାଇନ୍ଥ କ୍ଲାସରେ ପଢୁଥିଲ। ମିନ୍ସ ତମର ସେ ଯୋଉ ୱାର୍କଟା କଣ୍ଟିନ୍ୟୁସରେ ଥିଲା, ପଢୁଥିଲ, ପଢିବାଟା ସରିନଥିଲା, କ'ଣ ହଉଥିଲା? ପଢା ଚାଲିଥିଲା। ତ ଯେହେତୁ ନାଇନ୍ଥ କ୍ଲାସ ପଢୁଥିଲ, ପାଷ୍ଟ ହେଇଗଲା, କିନ୍ତୁ କାମଟା ଚାଲିଛି, ତ ପ୍ରୋଗ୍ରେସିଭ ହଉଥିଲା, ତା ସହିତ ପାଷ୍ଟ ଅଛି, ତ କ'ଣ ହେଇଯିବ? ପାଷ୍ଟ ପ୍ରୋଗ୍ରେସିଭ ବା ଆମେ କହିପାରିବା ପାଷ୍ଟ କଣ୍ଟିନ୍ୟୁସ୍। ମନେ ରହିଲା? ଯଦି ଯେକୌଣସି କାମ କଣ୍ଟିନ୍ୟୁ ଚାଲିଛି, ଯୋଉଟା ପ୍ରେଜେଣ୍ଟରେ ଅଛି ସିଏ ତ ହେଇଗଲା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଯୋଉଟା ପାଷ୍ଟରେ ଚାଲିଥିଲା ବା ସେଇ ଏଟ୍ that time ସେ କାମଟା ଚାଲିଥିଲା, ଯେମିତିକି ନାଇନ୍ଥ କ୍ଲାସରେ ତମେ ପିଲାମାନେ ପଢୁଥିଲ, ଅର୍ଥାତ୍ ପଢା ସରିନଥିଲା, ପଢା ଚାଲିଥିଲା, ତ ସେ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା past continuous, right? So you were studying in class XI ନାହିଁ, XI ତ 11 ଦେଲା, IX, right? So last year, fine, okay. ତ ୟାର ଫର୍ମ କ'ଣ ହବ? ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ ୱାଜ୍ କିମ୍ବା were, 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 ତା ସହିତ କ'ଣ ରହିବ? ଭର୍ବ ୱାନ୍ ରହିବ, ING form plus subject। ତ ଗୋଟେ ଆମେ ଉଦାହରଣ ନେବା, କେ ନେବା ଆମେ ଏଇ ସେଣ୍ଟେନ୍ସ ନେବା। I ଲେଖିବା, I ସହିତ କ'ଣ ଲାଗିବ? Was। I was eating. ଇଏ ହେଉଛି ପଜିଟିଭ ସେଣ୍ଟେନ୍ସ। ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବାକୁ ଚାହିଁବା, ତ କ'ଣ? ଭର୍ବ ପରେ ଆମେ not use କରିବା। ସୋ କ'ଣ ହବ? I was not eating. I was not eating. ଯଦି କ୍ୱେଶ୍ଚିନ୍ ମାର୍କ କ'ଣ କରିବା? କେବଳ ୱାଜ୍ଟା ଆଗକୁ ପଳେଇ ଆସିବ। ତ ୱାଜ୍ I eating ଏବଂ କ୍ୱେଶ୍ଚିନ୍ ମାର୍କ ପରେ ସବୁବେଳେ କ୍ୱେଶ୍ଚିନ୍ ମାର୍କଟେ ଦବ। କ୍ୱେଶ୍ଚିନ୍ ଯୋଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପରେ ସବୁବେଳେ କ୍ୱେଶ୍ଚିନ୍ ମାର୍କ ନିହାତି ଭାବରେ ଦବ। ତ ଆଉ ଥରେ ଭଲ ଭାବରେ କହିଦଉଛି, ଟିକେ ଟିକେ ଭଲସେ ଶୁଣ। ପ୍ରଥମେ ଦେଖିବା ଆମେ ସିମ୍ପଲ ପାଷ୍ଟ କୋଉଠି ୟୁଜ୍ ହୁଏ। ସିମ୍ପଲ ପାଷ୍ଟଟା ୟୁଜ୍ ହୁଏ ଯୋଉ କାମଟି ଅଲରେଡି ଆମର ପାଷ୍ଟ ହେଇସାରିଛି, ଯେମିତିକି he left office at 5:30, okay. ଯେମିତି ତମ ଯଦି ବୁକ୍ର ତମେ ଦେଖିବା, ତମ ବୁକ୍ରେ କ'ଣ ଦେଲା? Let me show you, okay. ବୁକ୍ରେ, ଓକେ, ଫାଷ୍ଟ ଦେଲା ଦେଖ, India become free in 1947. ଦେଖ କ'ଣ ଦେଲା, India became free in 1947, ଅର୍ଥାତ୍ 1947 ମସିହାରେ ଭାରତ ସ୍ୱାଧୀନତା ପାଇ ସାରିଛି, ଅଲରେଡି କାମଟା ସରି ସାରିଛି। ତ ଏଇଠି କ'ଣ ୟୁଜ୍ ହେଲା? Past simple. ଯେମିତିକି the British ruled over India for many years. ତ ବ୍ରିଟିଶର୍ସ ମାନେ ଆମ ଇଣ୍ଡିଆକୁ ରୁଲ୍ କଲେ ବା ଶାସନ କଲେ। ତ ଯେକୌଣସି କାମ ଯଦି ପାଷ୍ଟ ବା ଆମର କ'ଣ କହୁଛ ଭୂତକାଳରେ ବା ପ୍ରିଭିୟସଲି ସରି ସାରିଛି, ସେତେବେଳେ ୟୁଜ୍ କରିବା ଆମେ ପାଷ୍ଟ ସିମ୍ପଲ। ପାଷ୍ଟ ପ୍ରୋଗ୍ରେସିଭ କେତେବେଳେ ୟୁଜ୍ କରିବା ନା for an action in progress in the past, ଯୋଉ କାମଟା ପାଷ୍ଟରେ ଆମର ଚାଲିଥିଲା। ଯେମିତି ମୁଁ ବଢିଆ ଏକ୍ଜାମ୍ପଲ ଗୋଟେ କହିଲି ତମକୁ, ତମେ ନାଇନ୍ କ୍ଲାସରେ ପଢୁଥିଲ, ତମର ପଢା ସରିନଥିଲା, ତମର ପଢା କାର୍ଯ୍ୟଟି ଚାଲିଥିଲା। ଯେତେବେଳେ ଗୋଟେ କାମଟା କଣ୍ଟିନ୍ୟୁସଲି ଚାଲିଛି but that is happening in the past, so you can say it is past progressive. ତ ପ୍ରଥମେ ସବଜେକ୍ଟ ରହିବ, ତାପରେ ୱାଜ ଅର୍ ୱେର୍, ତାପରେ ଭର୍ବ ୱାନ୍ ସହିତ ING form ଲାଗିବ। ଓକେ, ନେକ୍ସଟ ହେଉଛି ଅବଜେକ୍ଟ। ଫାଇନ୍, ଓକେ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ଓକେ, ନେକ୍ସଟ ଦେଖିବା ଆମେ ପାଷ୍ଟ ପରଫେକ୍ଟ କ'ଣ ଏବଂ ଏଇଟା କେତେବେଳେ ୟୁଜ୍ ହୁଏ। ପିଲାମାନେ, ବୁକ୍ରେ ଯାହା ଦେଇଛି ତମର ସେଇଟା ଟିକିଏ ପରଫେକ୍ଟ ଲାଗିଲା ନାହିଁ, ତେଣୁ ମୁଁ ନିଜେ ଗୋଟେ ଲେଖିଛି। ତ ଏଇଟା ଦେଖ କ'ଣ ଦେଇଛି, past perfect. It is used whenever we wish to say that an action had been completed before another was commenced. ମାନେ ବୁଝିବା ଓଡ଼ିଆରେ, ଯୋଉ ପିଲାମାନେ ଇଂଲିଶରେ ବୁଝିପାରୁଛ ବହୁତ କଥା, ଭଲ କଥା। ତ ଏବେ ଦେଖିବା ଓଡ଼ିଆରେ କ'ଣ କହିଲା। It is used whenever we used to say that an action had been completed, ମାନେ ଗୋଟେ ଆକ୍ସନଟା ସରି ସାରିଛି, before another was commenced, ଅନ୍ୟ ଗୋଟିଏ କାମ ଷ୍ଟାର୍ଟ ହେବା ପୂର୍ବରୁ ଏଇ କାମଟି ସରି ସାରିଛି। ତ ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା କ'ଣ? Past perfect. ବୁଝିହେଲା? ତ ପିଲାମାନେ, ୟାର ବୋଧହୁଏ ନେକ୍ସଟ ଭିଡ଼ିଓରେ ତ ଆମେ ଆକ୍ଟିଭିଟିଜ କରିବା, ତା ପର ଭିଡ଼ିଓରେ ସିକ୍ୱେନ୍ସ ଅଫ୍ ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ, ତମର ବୁକ୍ରେ ଦେଇନି କିନ୍ତୁ ମୁଁ ସେଇଟା ତମକୁ କହିଦେବି। ସେଇଭଳିଆ କୋଶ୍ଚିନ୍ ମୁଁ ତମର ଦେଖିଲି ବହୁତ ବୋର୍ଡ ଏକ୍ଜାମରେ ପଡୁଛି। ତ ଏଇଟା ତ ହେଲା ପାର୍ଟ 4। ପାର୍ଟ 5ରେ ଆମେ ଆକ୍ଟିଭିଟିଜ ଦେଖିଦେବା।
ପାର୍ଟ 6ରେ ଗୋଟେ ଭିଡ଼ିଓ କରିବା ସିକ୍ୱେନ୍ସ ଅଫ୍ ଟେନ୍ସେସ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ବର୍ତ୍ତମାନ ତୁମେ ଟିକେ ବେସିକ୍ ଜାଣିଦିଅ, ନହେଲେ ପ୍ରୋବ୍ଲେମ ହବ। Okay, fine. Question କ'ଣ ଗଲା? Okay, when we reached the station, the train had left. ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ ବା ପହଞ୍ଚୁ, ଦେଖ ଗୋଟେ ଆକ୍ସନ ଦେଖନ୍ତୁ, action had been completed before another was commenced। ମାନେ ଗୋଟେ ଆକ୍ସନଟା ସରି ସାରିଛି ଅନ୍ୟ କାମ ଷ୍ଟାର୍ଟ ହବା ଆଗରୁ। ଯେମିତିକି ଟ୍ରେନଟା ଛାଡ଼ି ସାରିଛି ଆମେ ପହଞ୍ଚିବା ଆଗରୁ, ତ ଟ୍ରେନ୍ ହ୍ୟାଡ୍ ଲେଫ୍ଟ, ଇଏ କ'ଣ ହେଲା? ପାଷ୍ଟ ପରଫେକ୍ଟ ହେଲା। ବୁଝିହେଲା? ତ ଆକୁ ଦୁଇ ତିନି ଥର ଦେଖ, ବୁଝିବା ଚେଷ୍ଟା କର। ତ ୟାର ଫର୍ମ କ'ଣ ହବ? ସବଜେକ୍ଟ ରହିବ, ତାପରେ ହ୍ୟାଡ୍ ରହିବ, ତାପରେ ଭର୍ବ 3 ପ୍ଲସ୍ ଅବଜେକ୍ଟ। ତ ଗୋଟେ ସିମ୍ପଲ ଏକ୍ସାମ୍ପଲ ନବା। I had ଇଟ୍ ର କ'ଣ ଥାର୍ଡ ଫର୍ମ ହବ? Eat, ate, eaten. I had eaten. ଯଦି ଆକୁ ନେଗେଟିଭ କରିବା, ଭର୍ବ ପରେ ଲାଗିବ, ତ ହ୍ୟାଡ୍ ପରେ ଲାଗିଲା ନଟ୍, ତାପରେ ଇଟେନ୍। କିମ୍ବା ଯଦି କ୍ୱେଶ୍ଚିନ୍ କରିବା କ'ଣ ହବ? ହ୍ୟାଡ୍ I eaten. ତ ସିମ୍ପଲ, ମନେ ରହିଲା? ଦେଖ, ଓକେ, ନେକ୍ସଟ ଆମେ ଦେଖିଦେବା, ତାପରେ ଆଉ ଥରେ ମୁଁ ତମକୁ ବୁଝେଇଦେବି। ଫାଇନ୍, ଓକେ। ନେକ୍ସଟ ପିଲାମାନେ, ଯଦି ବି କିଛି ପ୍ରୋବ୍ଲେମ ରହୁଛି, ଡାଉଟ୍ ରହୁଛି, ଇମିଡ଼ିଏଟଲି ମୋତେ କମେଣ୍ଟ ସେକ୍ସନ ଲେଖି ଜଣାଅ, ମୁଁ ତୁମକୁ ଡାଉଟ୍ ସାଙ୍ଗେ ସାଙ୍ଗେ ହିଁ କ୍ଲିୟର କରିଦେବି। ଓକେ, ଫାଇନ୍। ନେକ୍ସଟ ଦେଖିବା ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ କେତେବେଳେ ୟୁଜ୍ କରୁଛେ। It is used for an action that before a certain point, okay, if before a certain point in the past and continued up to the time. ଯେମିତି ମୁଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବୁଝେଇଥିଲି ନା, ଯେତେବେଳେ ଗୋଟେ ଆକ୍ସନଟା ପ୍ରିଭିୟସଲି ଚାଲିଥିଲା, ଏବେ ବି ଚାଲିଛି ଏବଂ ଆଗକୁ ହବାର ଚାନ୍ସେସ୍ ଅଛି, ସେତେବେଳେ ଆମେ ୟୁଜ୍ କରୁଥିଲେ present perfect continuous. But past perfect କଣ୍ଟିନ୍ୟୁସ୍ରେ କ'ଣ ଟିକେ ଡିଫରେନ୍ସ ଟିକେ ପିଲାମାନେ। Okay, fine. Okay, past perfect continuous. ତ ଉଦାହରଣ ଗୋଟେ ଦେଖିବା। At that time he had been writing a novel for 2 months. ଦେଖ କ'ଣ କହିଲା, it is used for an action that it is used, okay, past perfect, it is used for action that began a certain point before, नहीं ରହୁଛି, that began before a certain point, right, in the past and continued up to the time. ଦେଖ, past perfect continuous ଆମେ କୋଉଠି ୟୁଜ କରିବା? It is used for an action that began before a certain point. ମନେକର ଏଇଟା ହଉଛି ପଏଣ୍ଟ, ତ ୟାର ପୂର୍ବରୁ ହିଁ ଷ୍ଟାର୍ଟ ହେଇସାରିଥିଲା ଇନ୍ the past. ଏଇଟା ହଉଛି କ'ଣ? ପାଷ୍ଟରେ ଷ୍ଟାର୍ଟ ହେଇଥିଲା and continued up to that time. ବାସ୍, ଏଇ ଟାଇମରେ ଫିନିଶ୍ଡ। ଇଏ ଆଗକୁ ଆଉ ତାର ପ୍ରେଜେଣ୍ଟରେ କିଛି ବଢିବାର ଚାନ୍ସେସ୍ ନାହିଁ, ଅଲରେଡି ପାଷ୍ଟରେ। ଦେଖ ଡିଫରେନ୍ସ କ'ଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ କହିଲା ଯେ ପାଷ୍ଟରେ ବି ଚାଲିଥିଲା, ପ୍ରେଜେଣ୍ଟରେ ବି ଚାଲିଛି, ଇନ୍ ଫ୍ୟୁଚରରେ ବି ଚାଲିବାର ଚାନ୍ସେସ୍ ଅଛି। ବଟ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ କ'ଣ ନା ପାଷ୍ଟ ଚାଲିଥିଲା, ପ୍ରେଜେଣ୍ଟରେ it's finished, right? So ଦେଖ କ'ଣ କହିଲା, at that time he had been writing a novel for 2 months. 2 ମାସ ହେଲା ସେ କାମଟା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଇଟ୍ ଅଲରେଡି ଫିନିଶ୍ଡ। ତ ଏଇ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତାର ଫର୍ମ ହେଲା ପ୍ରଥମେ ରହିବ ସବଜେକ୍ଟ। ତ ମୁଁ ଲେଖିଦେଉଛି ଗୋଟେ sentence, I had been eating. I had been eating. ତାର ନେଗେଟିଭ କ'ଣ ହବ? I had not been eating. Had ପରେ କ'ଣ ଲାଗିବ? ନଟ୍ ଲାଗିବ। ଓକେ, ଏବଂ ତାର ଇଣ୍ଟରଗେଟିଭ କ'ଣ ହବ? Had I been eating. ତ ଏଇଠି ଆମର ପାଷ୍ଟ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଫ୍ୟୁଚର। ତ ପିଲାମାନେ, December 3, 2017, right, time ହେଉଛି 11 AM ରେ ଆମର ଲାଇଭ୍ ଏକ୍ଜାମିନେସନ୍ ହବ। ପାଷ୍ଟ ପର୍ଯ୍ୟନ୍ତ ଯେତିକି ବି ପାଷ୍ଟ ପର୍ଯ୍ୟନ୍ତ ପଢ଼ାଇଛି, ତାପରେ ଆମର ଏକ୍ଜାମ ହବ। ତ ସମସ୍ତେ ଆଟେଣ୍ଡ କରିବାକୁ, ରାଇଟ୍? ଓକେ, ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ନେକ୍ସଟ କ୍ଲାସରେ ଦେଖିବା ଆମେ ଫ୍ୟୁଚର କ'ଣ ଅଛି, ଫ୍ୟୁଚର ଟାଇମ୍ ବିଷୟରେ ଜାଣିବା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ ପିଲାମାନେ ସିକ୍ୱେନ୍ସ ଅଫ୍ ଟେନ୍ସ।
ସେଇଟା ଗ୍ୟାରେଣ୍ଟି ଦେଖିଦେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିନିଅ, କମେଣ୍ଟ କର ଯଦି କିଛି ଡାଉଟ୍ ଥାଏ। ଯଦି ଭଲ ଲାଗିଥାଏ ତାହେଲେ ବି କମେଣ୍ଟ କର ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅ ଭିଡ଼ିଓ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ଫଟାଫଟ ରେଡ୍ କଲର ବଟନ୍ ଅଛି, ପ୍ରେସ୍ କରିଦିଅ, totally free of cost. Okay, so friends, thank you so much for watching this video. Take care and bye bye.